ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କିଛି ଜଣେଇବିନି। ଆପଣମାନେ କଣ୍ଟିନ୍ୟୁ ରହିଲେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଦିନଟା କେମିତି କଟିଲା ନିହାତି ଜାଣିପାରିବେ। ତ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ଅଛି କି? ଦୀପଟା ଭିତରେ ଅଛି।
ଅଛି।
ଖସିଯିବ ଦେଖି। ଛୁଇଁ ଚରି କିଏ ଦେଲେ ଲୋ? ମାମା। ତାଙ୍କ ମୁଣ୍ଡରେ ପଡ଼ିଯିବ। ପାକଳ ଯୋଉଟା ହେଇଛି କାଢିବା।
ଶୁଖିଲା କଞ୍ଚା ସବୁ ତୋଳି ଦିଅ।
କ୍ୟାପ୍ସିକମ୍ ଗୁଡ଼ାକ ନେଇଯାଉନ।
ଆଉ ସେ ଯାଇ
ସେଟା ହେଲାନି ନା।
କୋଉଟା?
କ୍ୟାପ୍ସିକମ୍ ହଉଛି ଟି?
ଟାଇମ୍ ସରିଗଲାଣି ଆଉ ଆମେ ବେକ୍ ଟାଇମ୍ ଆଣିକି ଲଗେଇଲେ।
ସେଇଟା ହେଲା ଭୁଲ। ହଁ, ଥଣ୍ଡା ପଳେଇଥିଲା।
ସିଏ କହିଲା ଯେତେବେଳେ ଫଳିଆ ଟାଇମ୍ରେ ତମେ ଆସିକି ନଉଛ।
ସେ ଠିକ କଥା କହିଲା ଆଉ।
ପ୍ରକୃତ ଆମେ ଜାଣିନୁ ନା।
ହୁଁ, ଥଣ୍ଡା ଗଲାବେଳକୁ କେତେ ପରିଶ୍ରମ ଅଯଥା।
ଲଗେଇବା। ଲାଗେ ନା ତୋତେ ସେ ଇଏ ହେଇଯିବ।
ତାପରେ କ'ଣ କହିଲେ, ଗୋବର କିନ୍ତୁ ଟିକେ ଅଧିକ ପକେଇଲେ, କାହିଁକି କହିଲେ ବର୍ଷା ହେଇଗଲା।
ମାଟିଟାକୁ ଗୋବର ମିଶେଇ ଦେଇକି, ହଳ କରିଦେଇକି, ଆକୁ ମିଶେଇକି ଆଉ ଗୋଟେ ପୁଣି ଘଣ୍ଟା ହଉଛି ହେଲା, ଘଣ୍ଟା ହେଇକି ତାପରେ ସେଇଟା ଭଳିଆ କରିକି।
ଖରା ଯୋଉ ଭଳିଆ ହଉଛି, ମଣିଷ ଝାଉଁଳି ଯାଉଛି, ଗଛ ରହିବ।
ସକାଳୁ ଗଲେ କାମ ପୁଣି ସନ୍ଧ୍ୟାବେଳେ। କାଲି ଆପଣଙ୍କ କାମ ସାରିଲେ ମୁଁ ଆସିକି।
କ'ଣ ନେଲ କାକୁ? ତମେ ତୋଳିବ? ହଉ ଦିଅ। ଆଚ୍ଛା, ସିଆଡ଼େ ଯିବା ଚାଲ। ଆଉ ଏଇଠି ନାହିଁ, ସିଆଡ଼େ ଯାଇକି ତୋଳିବା। ଅଛି ସେଟା, ଛୋଟଟା ହେଇନି। ସିଆଡ଼େ ଯିବା, ସିଆଡ଼େ ଯିବା। ଆଉ ତ ଲଙ୍କା ତୋଳିବା ଚାଲ। ଧୀରେ ଦେଖିକି ହେଇ ସେଠିକି ଯିବା। ଏଇଠି, ହଁ, ଆ ଭିତରେ ଧୀରେ ଧୀରେ ଦେଖିକି। ଏଇଠି, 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 ଏଇଠି। ମୁଁ ତୋଳିଦେବି। ଏଇଠି, ଏଇଥିରେ ତୋଳିବା। ରୁହ। ଆଉ ଗୋଟେ ହେଇଛି। ଆରେ ବା!
ପାଣି ଖାଉ, ପାଣି ଖାଉ।
ଆରେ ବା, ଆଉ ଗୋଟେ ହେଇଛି ନା, ନାଲି ହେଇଯାଇଛି। ଓ ଥାଉ, ଆସ। ଆଉ ନାହିଁ?
ନାଇଁ।
ନା ନା, ଆଉ ନୁହଁ, କ'ଣ ହବ?
ତା ଦେହରେ ଆଉ ଗୋଟେ ହେଇଛି, ତୋଳି।
ଅଛି ଭାଇ ଏଥିରେ ଜରି। ଆଉ ପୁଣି ଜରି କ'ଣ ହବ? ହଁ, ସେଟା ହେଇନି।
କଣ ଖାଇଥିଲୁ ଯଦି ଖାଇରେ ଠିଆ।
ଆମ୍ବ। ହଁ, ପତର। ହୁଁ, ଏ ନାଲି ଲଙ୍କାଟା ତୋଳି ଦଉ, ଛୋଟ ଛୋଟ ହେଇଛି ଯୋଉ, ତୋଳିଦେବି। ହଁ, ଅଛି ବା। କାହାକୁ ଟେକା ପକେଇ?
ମାଡ଼ କରୁଛୁ, ରାତି ବସିକି ମାଡ଼ କରୁଛି।
ହଁ।
କଣ ଗୋଟେ ମନ ଧ୍ୟାନ ଦେଇକି ଓପାଡ଼ି ଚାଲିଛି।
ଆଉ କୋବି ଆଉ କଣ ହବ ଇଏ?
ହୁଁ।
ବାବା।
ପତଲ, ପତଲ କୋଉଠୁ ଆଇଲେ?
ଏଇଠୁ, ଏଇଠୁ।
ହଁ, ଥାଉ, ହାତ ପୋଡ଼ିବ, ରାଗ ହବ। ରାଗ ହବନି, ହାତ ପୋଡ଼ିବ। ଚାଲ। ପିମ୍ପୁଡ଼ି କାମୁଡ଼ିଲା? ହଁ, ଚାଲ। ନାଲି ଲଙ୍କା ହେଇଯାଇଛି। ହଁ, ରାଗ ହବ, ରାଗ ହବ, ହାତ ପୋଡ଼ିବ। ହୁଁ, ନାଲି। ହଁ, ଦିଅ। ତମ ହାତ ପୋଡ଼ିବନି ଧନ? ଧନ, ଏଇଠି ରଖ। Thank you. ଆଖିରେ ତୁମର ନେଲୁ ଧନ। ଚାଲ ଯିବା, ସିଆଡ଼େ ଯିବା। ବାବା ଏପଟେ ବା। ଦେଖି। ହଁ, ମୁଁ ପକିଦେଲି।
ଚେଙ୍ଗି ହେଇଥିଲା ଯୋଉ କରେଇ ଥୋଇଥିଲା, ତେଲ କରେଇ।
ଏ ବୋଲୋ, ଆଗରେ କେମିତି ଯାଉଛନ୍ତି ଦେଖୁନ। ଇବୁ।
ବୋଉ।
ମୁଁ କହିଲି ସେଇ ଗଛ ରଖିଛି ଏଇ।
ନା, ଅଛି ତ ଏଇଠି। ହେଲା, ଏଇଠି ବଢିଆ ହେଇଛି ନା? କେତେଟା ହେଇଛି? 2, 3, 5। ଆ ବଢିଆ ହେଇଛି। ଆଉ ଚାଲ ଯିବା ସେଠିକି, ଯିବା, ଛାଇକି ଯିବା।
ଗୋଟେ ଛୋଟ ନାଙ୍ଗ ଇଏଟା ଦେଖିକି ସେ କମଳା ଇଏଟା ଭିଡ଼ିକି ସେ ବାନ୍ଧିବେ, ସେ ସବୁ ତଳେ ଲାଗି।
ଏ ଗଛ ହେଇଥିଲା ତ।
ଏ ମା, ତମେ ରଖିଲନି?
ନା, ଆମର ଅଛି ମ।
ଓହୋ, ସେଇ ୟାକୁ ଯୋଉ କଖାରୁ ଫୁଲ ଦିଅନ୍ତି ନାଇଁ? ଆରେ ଆରେ, ନା ନା ନା, ସମସ୍ତେ ଖାଆନ୍ତି କଖାରୁ ଫୁଲ। ୟା ଗଲା ଥର ଯୋଉ ଦେଇଥିଲେ, ସେଦିନ ମତେ ସମୟ ହେଲାନି, କରିପାରିଲିନି। ତା ପରଦିନ ସମସ୍ତେ ଖାଇଲା, ସମସ୍ତେ ଖାଇଲା ବେଳକୁ ଛୋଟ ଛୋଟ ମାନେ ହେଲା ବେଳକୁ ବହୁତ ଦରକାର। ମୁଁ କଣ କରେ, ଆଳୁ ଫାଳୁ ପିଆଜ ମିଶେଇକି କରିଦିଏ ବରା ଭଳିଆ।
କଖାରୁ ଫୁଲ, କଖାରୁ ଡଙ୍କ, ତାକୁ ଶାଗ ହଉଛି।
ହଁ। ଘାସଟି। ହଁ, ତମେ କେତେ ତାକୁ ଇଏ କର, ତାପରେ ଚତୁର୍ମାସିଆ ହେଲେ ବେଶୀ ଘାସ ହେବ।
ପାଣି ବର୍ଷା ଦିନ ହବ ଯେ ବେଶୀ ହବ।
ମାମାଙ୍କୁ କହିବ ଆମ୍ବ ଖଟା କରିଦେବି, କହିଲେ ଖାଇଟି ନା ଛେଚା। ହଉ ହଉ ହଉ, କେତେ ଛୋଟ ଛୁଆ। ହଁ, କାନ୍ଦନି, କାନ୍ଦୁଛୁ। ମୁଁ ଆସିବା, ଆଉ ଥରେ ଆସିବି। ଏଇନା ଆସିବି ସାଙ୍ଗେ ସାଙ୍ଗେ। କେତେ ଜୋରେ।
ଜମା ଛାଡ଼ିବନି।
ମୁଁ ଯିବି କହୁଥିଲେ।
ବାରି ଭିତରେ ଟିକେ ନା ବୁଲିଗଲା, ଦେହ ହାତ କେମିତି ହେଇଯାଉଛି।
ହଁ, କୁହନି। କିଏ ଆଉଛ, ଆସ, ଦୁଆର ଖୋଲ। କଣ ପରିବା ବାସ୍, ସିଜିନ୍ ପଳେଇଲା ନା, ଏବେ ବଡ଼ ହେଲାନି, ଯାହା ହେଇଛି ଆଉ କରିଦେଲୁ। ହଁ, ସେ ଶୀତ ଆରମ୍ଭରୁ ସିନା ପକେଇଥାନ୍ତେ, ଯେତେବେଳେ ସଇଲା ସେତେବେଳେ। ଏଇଟା ଧଳା କୋବି।
ଏଇଟା ମାନେ ପତ୍ରକୋବି।
ହଁ।
ଏଇଠି ଚୁଇ ଚୁଇ ହେଇଛି।
ହଁ, ଆଉ ସିଜିନ୍ ଗଲାଣି, ଏଇଟା ହେଇଛି। ଆହୁରି ଏଇଟା ନା ବଡ଼ ବଡ଼।
ଆଉ ବଡ଼।
କଖାରୁ, ଆମ୍ବ।
ମ୍ୟାଙ୍ଗୋ।
ଅଞ୍ଜନା ଯାହା ହେଇଥିଲା।
କଣ ଟେକା ମାରିକି ଛଡେଇଲା ନା କେମିତି ଛଡେଇଲା?
ନାଇଁ, ସେ କାଢିଲି ଆଙ୍କୁଡ଼ି ଲଗେଇକି ଯେତିକି ଦରକାର, କାରଣ ଝଡ଼ିନି ତ।
ପାଚୁଛି।
ହୁଁ, ସେଥିପାଇଁ।
ଖଟା କୋବି।
ଖଟା ପାଇଁ ତ ଆଣିଲି।
ମ୍ୟାଙ୍ଗୋ ଖାଟୁ।
ହେଲା, ଖଟା କରିବାକୁ ହିଁ ଖାଉନୁ, ଖା।
ଲଙ୍କା ମଡ଼େଇକି।
ଖା, ଗୋଟେ କାଢେ ତା ଦେହରୁ, ଚୋପା ଛଡ଼େଇ ଦେ ଦିଦି କି ନା, ଚୋପା ଛଡ଼େଇକି ଲଙ୍କା ଲୁଣ ଦେଇକି ଖାଇବ, ଦେଖା। ସେଇ ବଡ଼ଟାରେ କାଢୁନୁ, ସେଇ କଷାଳିଆ ଲାଗିବ ସେଇଟା। ହଁ, ସେଇଟା ହବ।
ଏଇଟା।
ହୁଁ।
ଲଙ୍କା ରୁଟି।
ହୁଁ, ହେଇଯିବ ଡାଲି।
ଏଇଟା ପୁରା ଟାଣ ଅଛି ବେଶୀ।
ହଁ, ନା ନା ନା, ଖଟା ଲାଗିବ, ଖଟା ଲାଗିବ।
ହେଲା, ମୁଁ ଆସିଲା ବେଳକୁ ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ଟିଭି ନାହିଁ, ବସୁଛି। ମୁଁ ବୁଝିଲି ଆଉ ଏକୁଟିଆ କାଇଁ ବସୁଛ, ଟିଭି ଦେଖୁଥିଲ କି ନା ନାଇଁ? ଟିଭି ଦେଖିଛି ଆସ। ମୁଁ କହିଲି ତମେ ତଳକୁ ଯାଉନ, ଏକୁଟିଆ କାଇଁ ବସୁଛ ସେତେବେଳୁ? ମୁଁ ଭାବିଲି ଟିଭି ଦେଖୁଛନ୍ତି ବୋଲି। କଣ କହିଲ? ନାଇଁ, ଚଳିବ, ଏକାଳେ କରିଦେବ।
ହଁ, ହେଲା, ତାକୁ କହିକି ଗଲି।
ତାପରେ ସିଏ ବି କହିଲେ, କହିଲେ ଗୁଡୁଲୁ ଡାକୁନୁ ଟିକେ, ସେ ତ ସକାଳୁ ଆସିନି। ମୁଁ କହିଲି ସେ ବୋଧେ ଟିଭି ଦେଖୁଥିବେ, ସେଇଥିପାଇଁ ଆସିଲା, ନହେଲେ ତ ସେ ଆସିବା କଥା। ଦେଖିଲା ବେଳକୁ ଡାକି ନେଇକି ଉପରେ ହାଜର। ମୁଁ ସେଠି ପାଟି କଲି, ମୁଁ କହିଲି କେହି ନାହାନ୍ତି, ତମେ ଛାତ ଉପରକୁ କାଇଁ ତଳକୁ ଆସ।
ମାଙ୍କଡ଼ ଫାଙ୍କଡ଼ ନେଇଯିବା ତାକୁ।
ମୁଁ ପାଞ୍ଚ ଥର କହିଥିଲି, ମୁଁ କହିଥାନ୍ତି। ଯୋଉ ଜିନିଷ ଗୋଟେ ପଚାରିବାକୁ ନାହିଁ।
ସେଇଟା କଣ ମୁଁ ଜାଣିନି ନା କିଏ ଜାଣିଲେ? ମୁଁ ଯଦି କହିଥିଲି ହଉ ଚାଲିଯା, ତାକୁ ପଚାରିବା ହେଲା।
ଚାରି ପାଞ୍ଚ ଥର
ମତେ କହିଲା, ମୁଁ କହିଲି ହଁ, ତୁ ତ କୁଣିଆ, ତତେ 100 ଥର ସେ ପଚାରୁଥିବ, ଖାଇବ ଆଉ ଖାଇ।
ମୁଁ ପୁଣି ବେଲା ଧରିକି ତଳେ ଯାଇକି ଠିଆ ହେଇଛି। ଆଉ ପିଆଜ ତ ଖାଇବେନି କେହି, ଆଉ ଅଲଗା ରଖିଲେ।
ନା ନା,
ଇଏ ପୁଣି ଡାକିଲେ ଆଣିକି, କହିଲେ ତାକୁ ଡାକି ଏଇଠି ମିଶି ଖାଇବୁ। ପୁଣି ଡାକି ଉଠିଲି, ଇଏ କିଛି କହିଲେନି ଆଉ।
ତା କଥା କାହିଁ କହୁଛୁ? ତା କଥା ଶୁଣି ତ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି ହଁ, ତତେ ଏମିତି କହିଲା ନା, ହଉ ଚାଲ ଚାଲ, ମୁଁ ପଚାରିବି। ଆଉ ଆସିଲାନି ବାହାରକୁ। କହୁଛି ନା ନା ନା। ମୁଁ କହିଲି ନା କାହିଁକି ପଚାରିଦେବି ଆଉ। ଚାରି ପାଞ୍ଚ ଥର କହିଲା, କୁଣିଆ ତ ମତେ ନିମନ୍ତ୍ରଣ କାର୍ଡ ଦେଇଥାନ୍ତେ। ଆମ୍ବଟା ଖାଲି ହବ ନା ଭାତ ଥିବା? ଭାତ ଏଇଥିରେ ବସେଇଦେବି।
ସେଇଥିରେ ଆମ୍ବଟା କର, ଚଟଣି ଆମ୍ବ ଇଏଟା ଖଟାଟା ଏଥିରେ କରିଦେବା।
ଆଉ କରିଦେବି।
ହଁ, ଇଣ୍ଡକ୍ସନ କରିଦେଲେ ଖଟାଟା କରିଦେବା।
ନା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ମୁଁ କୁଆଡ଼େ ଯାଇଥିଲି, କ'ଣ କଲି, ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ ପ୍ରଥମେ ଆଜି ହେଲା ଯେହେତୁ ରାମଙ୍କର ଜୟନ୍ତୀ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ବହୁତ ବଢ଼ିଆରେ ଦିନକୁ ସ୍ପେଣ୍ଡ କରନ୍ତୁ ଆଉ ନିହାତି ଯାଇକି ରାମଙ୍କ ଦର୍ଶନ କରିକି ଆସନ୍ତୁ। ସତ କଥା, ବହୁତ ବଢ଼ିଆ ଦିନଟା ଆଜି। କିନ୍ତୁ ଆଜି ସଣ୍ଡେ ପଡ଼ିଛି, ସମସ୍ତେ ପୁରା ଘରେ ଅଛନ୍ତି। କିନ୍ତୁ ବାବାଙ୍କର ତ ଡ୍ୟୁଟି ଆଉ ସିଏ ସେଇ ମନ୍ଦିର ପାଖରେ ହିଁ ପଡ଼ିଛି, ରାମଙ୍କ ମନ୍ଦିର ପାଖରେ, ତ ସିଏ ପଳେଇଛନ୍ତି। ତ ଏବେ ଟାଇମ୍ ଆସିକି ହେଇଗଲାଣି 2:30। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମୁଁ ସକାଳୁ ଯାଇଥିଲି, ଆକ୍ଚୁଆଲି ବଗିଚା ଯାଇଥିଲି। ଆକ୍ଚୁଆଲି ହେଲା ଦୋଳ ପୂର୍ଣ୍ଣମୀକୁ ଆମର ଆମ୍ବ ହେଲା ଦିଆ ହୁଏ, ଯେଉଁ ଚଣା, ଆମ୍ବ, ଫଗୁ ଏସବୁ ଦିଆ ହୁଏ ଇଶାଣରେ। ତାପରେ ଆମେ ଯାଇକି ଆମ୍ବ ନୂଆ ହଉ। ତ ଆଜି ପର୍ଯ୍ୟନ୍ତ ଜମା ଆମ୍ବ ଆମେ ନୂଆ ହିଁ ହେଇନୁ, ମାନେ ଆମ୍ବ ଖାଇନୁ। ତ ଆଜି ମୁଁ ଯାଇଥିଲି ଯେହେତୁ ବଗିଚା, ମୋର ମନ ହେଲା ମୁଁ ନାଇଁ ଟିକେ ଆଜି ଆମ୍ବ ନେବା ଆଉ ଆମ୍ବ ଖଟା ବନେଇବା। ତ କ'ଣ କ'ଣ ରୋଷେଇ ହେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଆଉ ମୁଁ ବାର ବାର କହିଛି, ଏଥିପାଇଁ ଆପଣଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି। ଯେଉଁମାନେ ଦେଖୁଛନ୍ତି, ଭଲ ଲାଗୁଛି ତ ନିହାତି ଗୋଟେ ସବସ୍କ୍ରାଇବ୍ କରିବା କଥା, କାରଣ ଆମେମାନେ ବହୁତ ପରିଶ୍ରମ କରୁଛୁ। ଖାଲି ଯେ ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ଏଇଟା ଆମର ଗୋଟେ ଡ୍ୟୁଟି। ମଝିରେ ମଝିରେ ଗ୍ୟାପ୍ ହେଇଯାଉଛୁ, କ'ଣ କରିବା, ଘରର ସବୁ ଜିନିଷ ରହୁଛି, ତାକୁ ମ୍ୟାନେଜ୍ କରି ଆକୁ ମ୍ୟାନେଜ୍ କରିବା, ଛୁଆ କଥା ବୁଝିବା, ସବୁ ପୁରା ଟାଇମ୍ ହେଉନି। ଆଉ ଏମିତି କଥା। ଆଉ ତ ଏମିତି କଥା, ଆଜି ଦିନଟା ତ ମୋର ବଢ଼ିଆ ଭାବେ କଟିଛି। ଆଶା କରୁଛି ଆପଣମାନଙ୍କର ବି ଭଲରେ କଟିଥିବ। ଆଉ ଇଭିନିଂରେ ଯଦି ମୁଁ କୁଆଡ଼େ କ'ଣ ଯାଏ, ତାହେଲେ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି। ଆଉ ଏବେ ଯାଏ ଆମର ଖିଆପିଆ ବି ହେଇନି, କାରଣ ଯେହେତୁ ବାବା ଆସିନାହାନ୍ତି, 2ଟା ପରେ ହେଇଗଲାଣି। ସମସ୍ତେ ସଣ୍ଡେ ଘରେ ଅଛନ୍ତି, କିନ୍ତୁ ବାବାଙ୍କୁ ୱେଟ୍ କରୁଛୁ। ବାବା ଆସିଲା ପରେ ନିହାତି ଖିଆପିଆ କରିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ବାଇ।